ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ମଇ ରବିବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଷ୍ଟେଜ୍ 3ରେ ଓଡ଼ିଶା। ଷ୍ଟେଜ୍ 3 ପାଦଦେଶରେ ଓଡ଼ିଶା ପହଞ୍ଚିଛି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତେବେ କରୋନା ମହାମାରୀକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ସଂକ୍ରମଣର ମାତ୍ରା ବଢ଼ି ଚାଲିଛି, କିନ୍ତୁ ପ୍ରବାସୀ ଓଡ଼ିଆଙ୍କୁ ଗ୍ରହଣ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହି ପ୍ରବାସୀମାନେ ହଟସ୍ପଟ୍ ଅଞ୍ଚଳରୁ ଆସିଥିବାରୁ ପଜିଟିଭ୍ ବାହାରିବା ସ୍ୱାଭାବିକ। ତେଣୁ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଏହି ମହାମାରୀକୁ ନେଇ ଡରନ୍ତୁ ନାହିଁ ବୋଲି ସେ କହିଛନ୍ତି। ରୋଗ ପ୍ରତିରୋଧକ ଶକ୍ତି ହିଁ ଆମକୁ କରୋନା ସଂକ୍ରମଣରୁ ବଞ୍ଚାଇ ପାରିବ ବୋଲି ବରିଷ୍ଠ ଚିକିତ୍ସକ ଡକ୍ଟର ପଣ୍ଡା କହିଛନ୍ତି। ତ ସେପରି ସିକିମ୍ ସୀମାରେ ଭାରତ ଚୀନ ସେନା ହାତାହାତି, ଉଭୟ ପକ୍ଷର ଅନେକ ଆହତ। ସିକିମ୍ ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଉତ୍ତର ସିକିମ୍ ଅଞ୍ଚଳର ନାକୁଲା ସେକ୍ଟରରେ ଏପରି ଘଟଣା ଘଟିଛି। ଏପରିକି ଏହି ମୁହାଁମୁହିଁ ସମୟରେ ଉଭୟ ପକ୍ଷରୁ ସେନା ହାତାହାତି ମଧ୍ୟ ହୋଇଥିଲେ। ଏହି ଘଟଣାରେ ଉଭୟ ପକ୍ଷର ଅନେକ ସୈନିକ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ଘଟଣାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି ଏବଂ ଉଭୟ ପକ୍ଷର ସେନା ନିଜ ନିଜ ପୋଷ୍ଟକୁ ଫେରିଯାଇଛନ୍ତି ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ନାକୁଲା ସେକ୍ଟର ସମୁଦ୍ର ପତନଠାରୁ 5000 ମିଟର ଉଚ୍ଚତାରେ ରହିଛି। ପ୍ରକାଶଯୋଗ୍ୟ, 2017 ମସିହାରେ ଡୋକଲାମ ସେକ୍ଟରରେ ଭାରତ ଓ ଚୀନ ସେନା ମଧ୍ୟରେ ବିବାଦ ସୃଷ୍ଟି ହେବା ସହ 73 ଦିନ ପର୍ଯ୍ୟନ୍ତ ଗତିରୋଧ ଜାରି ରହିଥିଲା। ଚୀନ ସେନା ଏହି ଅଞ୍ଚଳରେ ସଡ଼କ ନିର୍ମାଣ ଆରମ୍ଭ କରିଥିଲା। ତ ସେପରି ଅନୁଗୁଳରେ ରେଡ୍ ଜୋନ୍ର କଟକଣା। ଅନୁଗୁଳ ଜିଲ୍ଲାରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଠାରେ ରେଡ୍ ଜୋନ୍ ପାଇଁ ଉଦ୍ଦିଷ୍ଟ କଟକଣା ଲାଗୁ କରିବାକୁ ଜିଲ୍ଲାପାଳ ମନୋଜ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ଏହାକୁ ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇ ନଥିଲେ ମଧ୍ୟ 13ଟି ପଜିଟିଭ୍ ବାହାରିଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଗତକାଲି ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏକାଥରକେ 13ଟି ପଜିଟିଭ୍ ଆସିଥିଲା। ଆଜି ସକାଳେ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ଏହି 13 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ବାହାର ରାଜ୍ୟରୁ ଆସିଥିବା ବେଳେ ଜଣେ ସ୍ଥାନୀୟ ଅଞ୍ଚଳର। 12 ଜଣଙ୍କ ମଧ୍ୟରୁ 11 ଜଣ ସୁରତରୁ ଆସିଥିଲେ ଓ ଜଣେ ମହାରାଷ୍ଟ୍ରରୁ ଆସିଥିଲେ। ବାହାର ରାଜ୍ୟରୁ ଆସିଥିବା ସମସ୍ତ 12 ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତ ସେପରି ଚେତାବନୀ, ପୃଥିବୀରେ ଭୟଙ୍କର ମହାମାରୀ ସୃଷ୍ଟି କରିପାରେ ମଙ୍ଗଳ ଗ୍ରହର ନମୁନା। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ଗ୍ରହର ନମୁନାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୈଜ୍ଞାନିକ। ଆମେରିକାର ମହାକାଶ ଅନୁସନ୍ଧାନ ସନ୍ଧାନ ଏଜେନ୍ସି ଓ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଅନ୍ୟ ଗ୍ରହରୁ ଆଣିଥିବା ନମୁନା ଦ୍ୱାରା ପୃଥିବୀ ପୃଷ୍ଠରେ କିଛି ଭୟଙ୍କର ମହାମାରୀ ସୃଷ୍ଟି ହୋଇପାରେ। ମଙ୍ଗଳ ଗ୍ରହରୁ ପୃଥିବୀକୁ ନମୁନା ଆଣିବା ବିଷୟରେ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ପ୍ରଫେସର ହର୍ଷ ବର୍ଟନ କହିଛନ୍ତି ଯେ ମଙ୍ଗଳ ଗ୍ରହରୁ ଅଣାଯାଇଥିବା ନମୁନା ପୃଥିବୀ ପୃଷ୍ଠରେ କିଛି ବିପଜ୍ଜନକ ଭାଇରସକୁ ସୃଷ୍ଟି କରିପାରେ। ତେଣୁ ମଙ୍ଗଳ ଗ୍ରହରୁ ଫେରିବା ବେଳେ ପ୍ଲାନେଟାରୀ ପ୍ରୋଟେକ୍ସନ୍ ଧ୍ୟାନ ରଖିବା ଜରୁରୀ। ମଙ୍ଗଳ ଗ୍ରହର ପଥରଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ପୁରୁଣା ହୋଇଥିବାରୁ ସେଥିରେ ନିଶ୍ଚିତ ଭାବେ ସକ୍ରିୟ ଜୀବନ ରହିଥିବ, ଯାହାକି ପୃଥିବୀକୁ ସଂକ୍ରମଣ କରିପାରେ। ଏଣୁ ଅନ୍ୟ ଗ୍ରହର ନମୁନା ନେଇ ଆସିବା ପରେ ମହାକାଶଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ଉଚିତ। ତ ସେପରି ପୁଣି ଗଞ୍ଜାମବାସୀଙ୍କୁ ନିବେଦନ କଲେ ଜିଲ୍ଲାପାଳ, ସଙ୍ଗରୋଧ କେନ୍ଦ୍ର ଆଡ଼କୁ ନ ଯିବାକୁ ଦେଲେ ପରାମର୍ଶ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପୁଣି ଥରେ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। କରୋନା ଗୁଜବ ବିଶ୍ୱାସ ନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ସଙ୍ଗରୋଧ କେନ୍ଦ୍ର ଆଡ଼କୁ ନ ଯିବା ବି ସେ ନିବେଦନ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ଥିବା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ପଠାଯାଇଛି ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାଛଡ଼ା ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା, 2 ମିଟର ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବାକୁ ମଧ୍ୟ ନିବେଦନ କରିଛନ୍ତି। ଗ୍ରାହକଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରିବା ସହ ଦୋକାନୀମାନେ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରିବା ଜରୁରୀ ବୋଲି ଜିଲ୍ଲାପାଳ କହିଛନ୍ତି। ତ ସେପରି କରୋନାକୁ ପୁରିଲା 101 ଦିନ, ଉଦାହରଣ ପାଲଟିଲା କେରଳ, ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ। କରୋନା ଭାଇରସ ବିରୋଧରେ ସାରା ଦେଶ ଏକ ଅଦୃଶ୍ୟ ଯୁଦ୍ଧରେ ଲଢ଼ୁଥିବା ବେଳେ ଏବେ ଭାରତରେ କରୋନାକୁ ପୂରଣ ହୋଇଛି 101 ଦିନ। ଏହି ସମୟ ମଧ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶର ପ୍ରଥମ କରି ଜାନୁଆରୀ 30ରେ କରୋନା ପ୍ରବେଶ କରିଥିଲା। କେରଳରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ଦେଶବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିଲା। ହେଲେ ଏବେ କେରଳ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଥିବା ବେଳେ ମହାରାଷ୍ଟ୍ର ସ୍ଥିତି ବେଳକୁ ବେଳ ଅଣାୟତ୍ତ ହେବାରେ ଲାଗିଛି। କେରଳରେ ଏବେ ମାତ୍ର 20 ଜଣ ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20,000 ଅତିକ୍ରମ କରିସାରିଲାଣି। ତ ସେପରି ଆଜିଠୁ ସଙ୍ଗରୋଧରେ ରହିବେ ରଥ ନିର୍ମାଣକାରୀ, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଚାରି ମେଡିକାଲ ଟିମ୍ ଗଠିତ। ଜୁନ୍ 23ରେ ରଥଯାତ୍ରା, ତେଣୁ ରଥଖଳାରେ ଚାଲିଛି ତିନି ରଥ ନିର୍ମାଣ। ବର୍ତ୍ତମାନ ମହାମାରୀ କରୋନା ଯେଉଁଭଳି ଭାବେ ରାଜ୍ୟରେ ମାଡ଼ୁଛି, ତାହାକୁ ଦୃଷ୍ଟିରେ ରଖି ରଥ ନିର୍ମାଣରେ ଯେପରି ସାମାନ୍ୟତମ ଅସୁବିଧା ନ ହୁଏ, ସେଥିଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରବିବାରଠାରୁ ରଥ ନିର୍ମାଣକାରୀ ସେବକମାନେ ସଙ୍ଗରୋଧରେ ରହିବେ। ସେମାନଙ୍କ ଲାଗି ଆବଶ୍ୟକ ରୁମ୍ ନିଆଯାଇଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି। ଉନ୍ନୟନ ପ୍ରଶାସକ ସୂଚନା ମୁତାବକ, ରଥ ନିର୍ମାଣରେ ସମ୍ପୃକ୍ତ ଭୋଇ ମହାରଣାଙ୍କ ସମେତ ଅନ୍ୟ ସେବାୟତମାନଙ୍କୁ କ୍ୱାରେଣ୍ଟାଇନରେ ବା ସଙ୍ଗରୋଧରେ ରଖାଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ତ ସେପରି 14ରୁ ଆହୁରି ବଢ଼ିବ ତାତି। ରାଜ୍ୟରେ 2 ଦିନ ହେବ ପାରଦ ଉପରେ ମୁହାଁ ହୋଇଛି। କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରକୁ ଉଠିଯାଇଛି। 10 ତାରିଖରୁ 13 ତାରିଖ ଯାଏଁ ତାତି ସାମାନ୍ୟ ହ୍ରାସ ପାଇବ। 14ରୁ ପୁଣି ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ପାରଦ 43 ଡିଗ୍ରୀ ସେଲସିୟସ୍ ଉପରକୁ ଉଠିଯିବ ବୋଲି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପାଗ ଅନୁକୂଳ ହେଉନଥିବାରୁ ତାହା ଲଘୁଚାପରେ ପରିଣତ ହୋଇପାରୁନାହିଁ। ତେବେ ଏହାର ପ୍ରଭାବରେ ଆସନ୍ତା 14 ତାରିଖରୁ ରାଜ୍ୟରେ ତାତି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ତାତି ବଢ଼ିଲେ ଘୂର୍ଣ୍ଣିବଳୟ ଆସନ୍ତା 14 କିମ୍ବା 15 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ତ ସେହିପରି ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖାତା ଦେଖା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ଦେଖା ରବିବାରଠାରୁ ଆରମ୍ଭ ହେଉଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏଥିପାଇଁ ଦେଇଥିବା ପ୍ରସ୍ତାବକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନୁମୋଦନ କରିଛି। କୋଭିଡ-19 ଜନିତ ଲକଡାଉନ ଯୋଗୁଁ ଚଳିତ ବର୍ଷ କେତେକ ବିଷୟରେ ପରୀକ୍ଷା ଏପର୍ଯ୍ୟନ୍ତ ହୋଇପାରି ନଥିବା ବେଳେ ଖାତା ଦେଖା ବିଳମ୍ବିତ ରହିଛି। ଏଥର ଶିକ୍ଷୟିତ୍ରୀ ଶିକ୍ଷକମାନେ ସେମାନଙ୍କ ଘରେ ରହି ପରୀକ୍ଷା ଖାତା ମୂଲ୍ୟାୟନ କରିବେ। ସେଥିପାଇଁ 3000 ସ୍କୁଲରୁ ପରୀକ୍ଷା ଖାତାଗୁଡ଼ିକୁ ମୂଲ୍ୟାୟନ କରିବାକୁ ଶିକ୍ଷକମାନଙ୍କ ଘରକୁ ପଠାଯିବ। ମୂଲ୍ୟାୟନ ପ୍ରକ୍ରିୟା 50 ଦିନରେ ଶେଷ ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଦଶମ ଶ୍ରେଣୀରେ ପାଖାପାଖି 18 ଲକ୍ଷ ଓ ଦ୍ୱାଦଶ ଶ୍ରେଣୀରେ 12 ଲକ୍ଷ ପିଲା ବୋର୍ଡ଼ ପରୀକ୍ଷା ଦେଇଥିଲେ। ତ ସେହିପରି ଗୁଗୁଲ, ଫେସବୁକରେ ବର୍ଷ ଶେଷ ଯାଏଁ ୱାର୍କ ଫ୍ରମ୍ ହୋମ୍। କରୋନା ପ୍ରଭାବ କମି ନଥିବା ଭାରତରେ ଲକଡାଉନ୍ 3.0 ଲାଗୁ ହୋଇଛି। ସାରା ଦେଶରେ କଟକଣା ସହ କିଛି କିଛି କ୍ଷେତ୍ରରେ ଆର୍ଥିକ କାର୍ଯ୍ୟକଳାପକୁ ବର୍ତ୍ତମାନ ଅନୁମତି ମିଳିଛି। ଏଭଳି ସ୍ଥିତିରେ ଗୁଗୁଲ ଏବଂ ଫେସବୁକ୍ ଭଳି ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବା ସୁବିଧା ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକର ଅଧିକାଂଶ କର୍ମଚାରୀ ଚଳିତ ବର୍ଷ ଶେଷ ଯାଏଁ ଘରେ ରହି କାମ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରିପୋର୍ଟ ମୁତାବକ ଜୁଲାଇ 6ରେ ଫେସବୁକ୍ ଏହାର ଅଧିକାଂଶ ଅଫିସ୍ କାର୍ଯ୍ୟକ୍ଷମ କରାଇବ। କେଉଁ କର୍ମଚାରୀଙ୍କୁ ଅଫିସ୍ ଆସିବାକୁ ପଡ଼ିବ, ସେ ନେଇ ଏହି ସୋସିଆଲ ନେଟୱାର୍କ ସାଇଟ୍ କମ୍ପାନୀ ଏବେ ବିଚାର କରୁଛି। ସେଭଳି କୋଭିଡ-19 ଭୂତାଣୁର ଭୟାବହତାକୁ ବିଚାର କରି ଗୁଗୁଲ ସମାନ ପଦକ୍ଷେପ ଗ୍ରହଣ କରିବ ବୋଲି ଜଣାଯାଇଛି। ତ ସେପରି ପରଲୋକରେ ବିଜେଡି ନେତା ସୁଭାଷ ଚୌହାନ। ପରଲୋକରେ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦର ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ସୁଭାଷ ଚୌହାନ। ଶନିବାର ବିଳମ୍ବିତ ରାତି 3ଟା 5 ମିନିଟ୍ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ତେବେ ସେ ଲିଭର ବା ଯକୃତ କ୍ୟାନ୍ସରରେ ପୀଡ଼ିତ ଥିଲେ। ଅସୁସ୍ଥତା ନେଇ ଏପ୍ରିଲ 30 ତାରିଖରୁ ସେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ 1966ରୁ ଜନ୍ମିତ ସୁଭାଷ ପ୍ରାରମ୍ଭିକ ସମୟରେ ଆରଏସ୍ଏସ୍ ଓ ବଜରଙ୍ଗ ଦଳରେ ସେ ଯୋଗ ଦେଇଥିବା ବେଳେ ପରେ ଭାଜପା ସହ ଜଡ଼ିତ ହୋଇଥିଲେ। 2019 ସାଧାରଣ ନିର୍ବାଚନ ସମୟରେ ସେ ଭାଜପା ହାତ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତ ସେହିପରି ଅପରେସନ ସମୁଦ୍ର ସେତୁ। ମାଳଦ୍ୱୀପରୁ 698 ପ୍ରବାସୀଙ୍କୁ ନେଇ କୋଚି ବନ୍ଦରରେ ପହଞ୍ଚିଲା ଆଇଏନ୍ଏସ୍ ଜଲୱା। କରୋନା ଭାଇରସ କାରଣରୁ ବିଭିନ୍ନ ଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ଘରକୁ ଫେରାଇ ଅଣାଯାଉଛି। କରୋନା ଭାଇରସ ପାଇଁ ବିଦେଶରେ ଫସି ରହିଥିବା ହଜାର ହଜାର ପ୍ରବାସୀ ଭାରତୀୟମାନଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବନ୍ଦେ ଭାରତ ମିଶନ ଓ ସେତୁ ସମୁଦ୍ର ଦୁଇଟି ଅଭିଯାନ ଆରମ୍ଭ ହୋଇଛି। ବନ୍ଦେ ଭାରତ ମିଶନରେ ବିମାନ ମାଧ୍ୟମରେ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଅଣାଯାଉଥିବା ବେଳେ ସେତୁ ସମୁଦ୍ର ମିଶନ ପ୍ରଥମ ପର୍ଯ୍ୟାୟରେ ଜାହାଜରେ ମାଳଦ୍ୱୀପରୁ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ଅପରେସନ ସମୁଦ୍ର ସେତୁ ମାଧ୍ୟମରେ ନୌସେନାର ଜାହାଜ ଆରଏନ୍ଏସ୍ ଜଲୱା ମାଳଦ୍ୱୀପର ମାଲେ ବନ୍ଦରରୁ 698 ଭାରତୀୟଙ୍କୁ ନେଇ ଭାରତ ଆଜି କୋଚି ହାର୍ବରରେ ପହଞ୍ଚିଛି। ତ ସେହିପରି ମାଙ୍କଡ଼ ଶରୀରରେ କରୋନା ଟିକା ପରୀକ୍ଷାର ସଫଳ ଚୀନ। ବିଶ୍ୱବ୍ୟାପୀ ବିଭିନ୍ନ ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ସକାଶେ ପ୍ରତିଷେଧକ ଟିକା ଉଦ୍ଭାବନ ଲାଗିଥିବା ବେଳେ ଚୀନ କର୍ତ୍ତୃପକ୍ଷ ମାଙ୍କଡ଼ ଶରୀରରେ କରୋନା ଟିକା ସଫଳ ପରୀକ୍ଷା କରିଥିବା ଦାବି କରିଛି। ଚୀନର ବୈଜ୍ଞାନିକମାନେ କହିଛନ୍ତି ଯେ ସେମାନେ ଦେଶରେ ପ୍ରଥମ ଟିକାକୁ ମାଙ୍କଡ଼ ଶରୀରରେ ସଫଳତା ସହିତ ପରୀକ୍ଷା କରିଛନ୍ତି। ଏହା କୋଭିଡ-19 ଭୂତାଣୁ ସଂକ୍ରମଣ ଜନିତ ଧ୍ୱଂସଲୀଳାରୁ ସମଗ୍ର ପୃଥିବୀକୁ ବଞ୍ଚାଇବା ଏକ ଯୁଗାନ୍ତକାରୀ ବିକାଶ ବୋଲି ବିବେଚିତ କରାଯାଉଛି। ଏକ ରିପୋର୍ଟରେ କୁହାଯାଇଛି ଯେ ବେଜିଂ ସ୍ଥିତ ଶିବନାମ ବାୟୋଟେକ୍ ପକ୍ଷରୁ ପିକୋଭାକ୍ ନାମରେ ଏହି ଟିକା ବିକାଶ କରାଯାଇଥିଲା। ଏହା କୋଭିଡ-19 ଭୂତାଣୁକୁ ନିଷ୍କ୍ରିୟ କରିପାରୁଛି ଏବଂ ଏହା ଭାରତରେ ଦେଖାଯାଉଥିବା ଏକ ପ୍ରକାର ମାଙ୍କଡ଼ ପ୍ରଜାତିକୁ ସୁରକ୍ଷିତ ରଖିପାରିବାରେ ସହାୟକ ହେଉଛି। ତ ସେହିପରି ଏୟାର ଇଣ୍ଡିଆକୁ ବ୍ୟାପିଲା କରୋନା, 5 ଜଣ ପାଇଲଟ ପଜିଟିଭ୍ ଚିହ୍ନଟ। ଦେଶରେ ଦିନକୁ ଦିନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଗୋଟିଏ ଖବର ଏବେ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏୟାର ଇଣ୍ଡିଆର 5 ଜଣ ପାଇଲଟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ପାଇଲଟମାନେ ନିକଟରେ କାର୍ଗୋ ବିମାନ ଧରି ଚୀନକୁ ଯାଇଥିଲେ। ଏହାପରେ ସେମାନେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି 5 ଜଣ ପାଇଲଟ ମୁମ୍ବାଇରେ ଅଛନ୍ତି ଓ ସେମାନଙ୍କୁ ଉଚିତ ମେଡିକାଲ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଉଡ଼ାଣ ଭରିବା ପୂର୍ବରୁ ହେଉଥିବା ମେଡିକାଲ ଚେକଅପ୍ରେ ଏମାନେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କର ମେଡିକାଲ ଚିକିତ୍ସା କରିବା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ସେପରି ଦିଲ୍ଲୀରେ 3.5 ତୀବ୍ରତାର ଭୂକମ୍ପ। କରୋନା ସମୟରେ ଦେଶବ୍ୟାପୀ ଲକଡାଉନ୍ ଜାରି ରହିଥିବା ବେଳେ ଜାତୀୟ ରାଜଧାନୀ ଦିଲ୍ଲୀରେ ଅନୁଭୂତ ହୋଇଛି ଏକ ମୃଦୁ ଭୂକମ୍ପ। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 3.5 ରହିଥିଲା। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ଭୂକମ୍ପର ପ୍ରଭାବ କିଛି ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା। ଅପରାହ୍ନ ପ୍ରାୟ 2ଟା ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।